ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପୁଣି ଥରେ କାଳବୈଶାଖୀର ତାଣ୍ଡବ, ବ୍ୟାପକ କ୍ଷୟକ୍ଷତି। କେଉଁଝର, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ପ୍ରବଳ କାଳବୈଶାଖୀ ସହ ପବନ। ତେବେ ଆସନ୍ତୁ ଜାଣିବା ଆଗାମୀ 24 ଘଣ୍ଟା କେମିତି ରହିବ ସାରା ରାଜ୍ୟର ପାଣିପାଗ। ତେବେ ଦର୍ଶକ ବନ୍ଧୁ, ପାଣିପାଗ କହିଲାଣି କି 3ରୁ 4 ଦିନ ପରେ 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ ଦିନର ତାପମାତ୍ରା। 11ରୁ କମିବ କାଳବୈଶାଖୀର ପ୍ରଭାବ, ବଢ଼ିବ ତାତି। ପ୍ରବଳ ଗରମ ସହ ଗୁଳୁଗୁଳି ହେବାର ଆଶା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଆସିବ ଶୁଷ୍କ ବାୟୁ, ବଢ଼ିବ ଗରମ। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ କେମିତି ଥିଲା ପାଣିପାଗ, ଆସନ୍ତୁ ଜାଣିବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ନିଶ୍ଚୟ ଉପରେ ବାରିପଦାରେ 39.5 ଡିଗ୍ରୀ ତାପମାତ୍ରା ସର୍ବାଧିକ ରେକର୍ଡ କରାଯାଇଥିବା ବେଳେ ଆପଣଙ୍କର ଫୁଲବାଣୀରେ 18.5 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଆପଣଙ୍କର ଢେଙ୍କାନାଳ, କେଉଁଝର, କୋରାପୁଟର କେତେକ ଅଞ୍ଚଳରେ ବର୍ଷା ସହ ପବନ, କେତେକ ଅଞ୍ଚଳରେ ବଜ୍ରପାତ ଘଟିଥିବା ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟା କେଉଁ ରାଜ୍ୟରେ କେମିତି ବର୍ଷା ହେବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ସେହିପରି ଆପଣଙ୍କର ମଧ୍ୟପ୍ରଦେଶ, ଉତ୍ତର ଗୁଜୁରାଟ, ଏସବୁ ଅଞ୍ଚଳମାନଙ୍କରେ ବର୍ଷା ସହ ପବନ ହେବାର ଆଶା ରହିଛି। ମୋଟାମୋଟି କହିବାକୁ ଗଲେ ଆଜି ମଧ୍ୟପ୍ରଦେଶ ସହ ଓଡ଼ିଶା ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହେବାର ଆଶା ରହିଛି। ଏହି ସମୟ ମଧ୍ୟରେ କେତେକ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ବଜ୍ରପାତ ହୋଇପାରେ। ତେବେ ଓଡ଼ିଶାର କେଉଁ ଜିଲ୍ଲାରେ କେମିତି ବଜ୍ରପାତ ବର୍ଷା ହେବ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର 12ଟି ଜିଲ୍ଲାରେ ଆଜି କାଳବୈଶାଖୀ ସହ ବର୍ଷା ପବନ ହେବାର ଆଶା ରହିଛି। ଅପରାହ୍ନ 2ଟାରୁ ରାତି 10ଟା ମଧ୍ୟରେ ଏସବୁ ଅଞ୍ଚଳମାନଙ୍କରେ ବର୍ଷା ସହ ପବନ ହେବାର ଆଶା ରହିଛି, ଯାହା ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚୟ ଉପରେ। ସେହିଭଳି ଦର୍ଶକ ବନ୍ଧୁ, ଆସନ୍ତାକାଲି ମାନେ 10 ତାରିଖରେ ମଧ୍ୟ ତିନୋଟି ଜିଲ୍ଲାରେ ବର୍ଷା ହେବାର ଆଶା ରହିଛି ଦକ୍ଷିଣ ଓଡ଼ିଶାର। ସେହିଭଳି 10ଟି ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ପବନ ହେବାର ଆଶା ରହିଛି ଉତ୍ତର ଓଡ଼ିଶାରେ। ତେବେ ଦର୍ଶକ ବନ୍ଧୁ, 11 ତାରିଖରେ ମଧ୍ୟ କାଳବୈଶାଖୀ ବଳବତ୍ତର ହେବ ଏବଂ 11 ତାରିଖ ପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ ଏଇ ଯେଉଁ ଅପଡେଟ୍ ଆଜି ଦେଖୁଛନ୍ତି, ଏ ଅପଡେଟ୍ ସନ୍ଧ୍ୟା ସୁଦ୍ଧା ଅପଡେଟ୍ ହେବାର ଆଶା ରହିଛି। ଅପଡେଟ୍ ହେଲା ପରେ କେଉଁ ଜିଲ୍ଲାରେ କେମିତି କାଳବୈଶାଖୀ ହେବ, ମୁଁ ପରବର୍ତ୍ତୀ ଆସନ୍ତାକାଲିର ଭିଡ଼ିଓରେ କହିବି। ତେବେ ଦର୍ଶକ ବନ୍ଧୁ, ବାୟୁର ଚଳନ ବା ଏବେ ସାଟେଲାଇଟ୍ ମାଧ୍ୟମରେ ଜାଣିବା କେମିତି ରହିଛି ବର୍ତ୍ତମାନ ପାଣିପାଗ ସାରା ଭାରତରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ଉତ୍ତର ପଶ୍ଚିମ ଦିଗରୁ ଏବେ ବି ବାୟୁ ପ୍ରବାହିତ ହେଉଛି। ମୁଁ ଆପଣଙ୍କୁ କିଛି ଚିତ୍ର ମାଧ୍ୟମରେ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ବର୍ତ୍ତମାନ ବଙ୍ଗୋପସାଗରର ମଧ୍ୟଭାଗରେ ଗୋଟିଏ ଗୁରୁଚାପ ବଳୟ ଏବେ ବି ସକ୍ରିୟ ରହିଥିବା ଦେଖିବାକୁ ମିଳୁଛି। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚୟ ଉପରେ। ସେହିଭଳି ଗୁରୁଚାପର କିଛି ବାୟୁ ସିଧାସଳଖ ଓଡ଼ିଶା ଆଖପାଖ ଅଞ୍ଚଳରେ ପହଞ୍ଚୁଥିବାରୁ ଓଡ଼ିଶାରେ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି। ସେପରି ପାକିସ୍ତାନ ଆଖପାଖ ଅଞ୍ଚଳରେ ପୁଣି ଏକ ନୂଆ ପଶ୍ଚିମଝଡ଼ ଆସିଛି, କିନ୍ତୁ ଅଧିକ ପ୍ରଭାବ ନାହିଁ ତାର। ମୋଟାମୋଟି କହିବାକୁ ଗଲେ କେବଳ ଜାମ୍ମୁ କାଶ୍ମୀର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ସେହିଭଳି ଆପଣଙ୍କର ପାକିସ୍ତାନ ଆଖପାଖ ଅଞ୍ଚଳରେ ଗୋଟିଏ ହାଇ ପ୍ରେସର ଜୋନ୍ ବା ଗୁରୁଚାପ ବଳୟ ସୃଷ୍ଟି ହୋଇଛି, କିନ୍ତୁ ଭାରତ ଆଡ଼କୁ ପବନ ନ ଯାଇ ସିଧାସଳଖ ଆରବ ସାଗର ଦେଇ ସିଧାସଳଖ ବଙ୍ଗୋପସାଗର ଆଡ଼କୁ ମିଶୁଛି। ଯେଉଁଭଳି ଭାବରେ ବଙ୍ଗୋପସାଗରରେ ହାଇ ପ୍ରେସର ଜୋନ୍ ଯୋଗୁଁ ଗରମ ଆଉ ଗୁଳୁଗୁଳି ବଢ଼ିବାର ଆଶା ରହିଛି ଆଗାମୀ ଦିନମାନଙ୍କରେ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ଆସିବ, ତା ପ୍ରଭାବରେ ସାରା ଭାରତରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବ। କିନ୍ତୁ 21 ତାରିଖ ପରେ ପୁଣି ଥରେ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଦେଶ ଦୁନିଆର ସମସ୍ତ ପାଣିପାଗ ଖବର ପାଇଁ ଆଜି ହିଁ କୁମାର ଇନ୍ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।